Morning, ଜୟ Jagannath ସମସ୍ତଙ୍କୁ। Ama ghar ama bagicha ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପ୍ରଭୁ ଜଗନ୍ନାଥଙ୍କର ପଦାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆଉ କ'ଣ କହିବି, ଏବେ ଭାବିଲି ଭିଡ଼ିଓ ଆପଣମାନଙ୍କ ପାଇଁ start କରିଦିଏ। 2-3 ଦିନ ହେଲା କିଛି କୌଣସି blog ଭିଡ଼ିଓ ମୁଁ ଆପଣମାନଙ୍କ ସହିତ share କରିନି। ଆଉ live ତ ଆସୁଛି continue, ଆପଣମାନେ କଥା ହେଉଛନ୍ତି ମୋ ସହିତ। ଆଉ ଆଜି ଭାବିଲି ଭିଡ଼ିଓ ଟିକେ share କରିଦିଏ ଆପଣମାନଙ୍କ ସହିତ। ଆଉ live ତ ଆଜି 2 ଘଣ୍ଟା ଆସିଥିଲି। 2 ଘଣ୍ଟା live ଆସିଲା ପରେ ଟିକେ ବ୍ୟାଙ୍କରେ କାମ ଥିଲା, bank ଯାଇଥିଲି। ବ୍ୟାଙ୍କରୁ ଏବେ ଆସିକି ପହଞ୍ଚିଲି। ଏବେ ସମୟ 11:30 ପାଖାପାଖି। ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ କିଛି share କରିବି ନିଶ୍ଚିତ। ଆଜି ଗୋଟେ ଦିନ କ'ଣ କ'ଣ କରୁଛି, ଆପଣମାନେ ବାସ୍ ଭିଡ଼ିଓ ଟିକେ continue କରନ୍ତୁ। ଗୋଟେ ଦିନ ନାହିଁ, ଦ୍ୱିପହର ପର୍ଯ୍ୟନ୍ତ ଯାହା ଯାହା କରୁଛି ମୁଁ ସେ share କରିଦେବି ଆଜି। ପୁଣି କାଲି ଭିଡ଼ିଓ କାଲି post କରିବି, ଆଜିକ ଭିଡ଼ିଓ ଆଜି post କରିବି। ଆପଣମାନେ ବାସ୍ ଭିଡ଼ିଓଟି continue କରନ୍ତୁ। ଏବେ just ବ୍ୟାଙ୍କରୁ ଆସି ପହଞ୍ଚିଲି। ଯାଇଥିଲି ଯେଉଁ bank, ମୋ ଝିଅ ପାଇଁ, Savitri ପାଇଁ କିଛି କିଛି ଅଳ୍ପ ଅଳ୍ପ କିଛି କିଣିକି ନେଇ ଆସିଛି। ଆଉ ଆପଣମାନଙ୍କ ସହିତ ସେଇଟା ବି ଦେଖେଇବି। ଆଉ କ'ଣ କହିବି, ଚାଲନ୍ତୁ ତାହେଲେ ଆଜି କ'ଣ କରିବା start କରିବା ଭିଡ଼ିଓ ଏବେଠାରୁ। ଭିଡ଼ିଓଟିକୁ last ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚିତ ସାଙ୍ଗମାନଙ୍କ ସହିତ share କରନ୍ତୁ। ଆଉ ଭିଡ଼ିଓ ଶେଷରେ ଗୋଟେ ବହୁମୂଲ୍ୟର ମତାମତରେ ଦେଇକି ଯାଆନ୍ତୁ, କାରଣ ଆପଣମାନଙ୍କର ମତାମତ ମୋତେ ନୂଆ ଭିଡ଼ିଓ ବନେଇବା ପାଇଁ motivate କରେ। ଯେହେତୁ ଆପଣମାନେ ବହୁତ ମାତ୍ରାରେ subscribe କରିଛନ୍ତି, ସେଥିପାଇଁ ବି ମୋତେ live ଆସିବାକୁ ଭଲ ଲାଗୁଛି, ବହୁ ମାତ୍ରାରେ join ହେଉଛନ୍ତି। ଆଉ କ'ଣ କହିବି, ବାସ୍ ଭିଡ଼ିଓ continue କରନ୍ତୁ। ନିଶ୍ଚିତ ଆଜି 2-4 ମିନିଟ୍ର ଭିଡ଼ିଓ, 10 ମିନିଟ୍ର ଭିଡ଼ିଓ ତ ମୋତେ shoot କରିବାର ଅଛି, ଆପଣମାନଙ୍କ ସହିତ share କରିବାର ଅଛି। ମୁଁ ଯାଇଥିଲି ଏବେ Chandbali, ବ୍ୟାଙ୍କରେ ଟିକେ କାମ ଥିଲା। ଆଉ ଏଇ ଗରମ ଲାଗୁଛି ବୋଲି ବେକରେ ଗୋଟେ ମାଆଙ୍କର locket ରୂପାର ମୁଁ ପକେଇଛି। ରୂପାର ଗୋଟେ ବେକରେ ହାର ପକେଇଛି, ଯେଉଁଟାକି ମୋତେ ଥଣ୍ଡା ଲାଗୁଛି, ଗରମ ଲାଗୁନି। ସମସ୍ତଙ୍କୁ suggest କରିବି ଗୋଟେ ଗୋଟେ ରୂପାରେ ହାର ପକାନ୍ତୁ ବେକରେ, କାରଣ ରୂପା ଦେହରେ ରହିବା ବହୁତ ଭଲ। ଶୁକ୍ର ଗ୍ରହ ସନ୍ତୁଷ୍ଟ ରୁହନ୍ତି ଆମ ଉପରେ, ଆମ ମୁଣ୍ଡ ଥଣ୍ଡା ରୁହେ। ଆମେ ଯେଉଁ ଆମକୁ ଟିକେ ଛୋଟ ଛୋଟ କଥାରେ ଚିଡ଼ଚିଡ଼ ଲାଗେ, ରାଗ ଲାଗେ, ସେଇ ଜିନିଷଟା ହେବନି। ସେଥିପାଇଁ ମୁଁ ମୋ ଲକେଟ୍ରେ ମାଆଙ୍କୁ ବି ରଖିଛି, ଆପଣମାନେ ଦେଖିପାରୁଥିବେ। ଆଉ ତାହେଲେ ଭିଡ଼ିଓ continue କରନ୍ତୁ। ମୁଁ କ'ଣ Chandbali ଝିଅ ପାଇଁ କ'ଣ କ'ଣ ଟିକେ ଆଣିଛି, ମୁଁ ଆପଣମାନଙ୍କ ସହିତ ଟିକେ ଦେଖେଇଦିଏ। ଯେହେତୁ Chandbali ଯାଇଥିଲି, ଏବେ ଆସିଲି, ଭାତ ଡାଲମା ଟିକେ ହେବ, ପୁଅ ମନ୍ଦିରରେ ଖାଇବ, ତାର ଆଜି ନିମନ୍ତ୍ରଣ କେଉଁଠି ଅଛି। ଭାତ ଡାଲମା, ଆମ୍ବ ଆଉ କୌଣସି salad ଫାଲାଡ଼ କରିବା। ଆଉ କରନ୍ତୁ, ଦେଖନ୍ତୁ, ଭିଡ଼ିଓ continue କରନ୍ତୁ। କ'ଣ କ'ଣ ଆଣିଛି ଝିଅ ପାଇଁ ଟିକେ ଦେଖେଇ ଦେଉଛି। କେମିତି ଲାଗୁଛି ଭିଡ଼ିଓ, ନିଶ୍ଚିତ ଭିଡ଼ିଓ ଶେଷରେ ଗୋଟେ comment ଦେବାକୁ ଭୁଲିବେ। କିଛି ତ ଭିଡ଼ିଓରେ ସେମିତି ନାହିଁ। ଯାହା ହଉ ମୁଁ ଗୋଟେ blog ଭିଡ଼ିଓ କରୁଛି, ଏ ଭିଡ଼ିଓ ତ ଆପଣମାନଙ୍କ ସହିତ share କରିବି। ମୁହଁଟା ଦେଖାଉଛି କି ଦେଖାଉନି ମୁଁ ତ ଜାଣିପାରୁନି, ତଥାପି ଆଉ ଆପଣମାନଙ୍କ ସହିତ ଭିଡ଼ିଓ ପ୍ରତ୍ୟେକ ଦିନ ଦେବା କଥା। 2-3 ଦିନ ହେବ ଭିଡ଼ିଓ କିଛି post କରିନି। ଭାବିଲି ଆଜି ଗୋଟେ ଯାହା କରୁଛି, ପ୍ରାୟ 11:30 ବେଳେ ଭିଡ଼ିଓ ଆରମ୍ଭ କରିଛି। ଏବେ 12ଟା 10-15 ହେଲା। ଭାତ ଡାଲି 2ଟା ବସିଲା, ଏବେ ଛୁଇଁ ଆଳୁ କାଟିବି।
ଛୁଇଁ ଆଳୁକୁ କ'ଣ ଜିରା ଆଉ ସୋରିଷ ଅଦା ବାଟିକି ମୁଁ ଟିକେ ସକସକିଆ ଟାଇପ୍ର ଭଜା ଟାଇପ୍ର କରିଦେବି। ଆଉ ଆଳୁ ପକେଇଦେଲି, ଆଳୁ ଟିକେ ଭର୍ତ୍ତା କରିଦେବି, ଭୃସୁଙ୍ଗ ପତ୍ର, ସୋରିଷ, ଗୋଟା ଲଙ୍କା ଦେଇକି, ଶୁଖିଲା ଲଙ୍କା ଦେଇକି ଆଳୁ ଚୋଖା କରିଦେଲେ ଭଲ ଲାଗୁଛି ଅରୁଆ ଭାତରେ ଖାଇବା ପାଇଁ। ଆଉ ଆମ୍ବ, ଲେମ୍ବୁ, ବାଦାମ ଏଗୁଡ଼ା ସବୁ ବିନା ପିଆଜ। ଗୋଟେ bottle ପାଣି ପିଇ ସାରିଲାଣି ମୁଁ ଆସିଲା ବେଳଠାରୁ ଆଜ୍ଞା। ମୁଁ ଦେଖାଉଛି କି ଦେଖାଉନି ମୁଁ ଜାଣିନି, କିନ୍ତୁ ମୁଁ camera ଲଗେଇ ଦେଇଛି। ବହୁତ ସାଙ୍ଗମାନଙ୍କୁ ମୁଁ ପଚାରିଲି ଯେ କ'ଣ ଭିଡ଼ିଓ ମୁଁ ଦେବି। ସକାଳୁ ତ ଗୋଟେ ଅନୁଚିନ୍ତା ଛାଡ଼ିଛି ମୁଁ କରିକି। ସକାଳୁ ବହୁତ ସାଙ୍ଗମାନଙ୍କୁ ମୁଁ ପଚାରିଛି କ'ଣ ମୁଁ ଭିଡ଼ିଓ post କରିବି। ସମସ୍ତେ କହିଲେ ଯେ ଆପଣ ରୋଷେଇ କରୁ କରୁ ଭିଡ଼ିଓ କରିଦିଅନ୍ତୁ, ଘରେ ଯାହା କରୁଛନ୍ତି ଭିଡ଼ିଓ କରିକି ଆମ ପାଇଁ post କରନ୍ତୁ। ସେଥିପାଇଁ ମୁଁ ଭାବିଲି ଆଜି କିଚେନରେ କରିଦେବା। ସେ କିଚେନରେ ସେମିତି କିଛି setup ମୁଁ କରିନି shooting କରିବା ପାଇଁ। ଯାହା ଗୋଟେ ଛୋଟ stand ଅଛି, ସେ ଷ୍ଟାଣ୍ଡରେ ମୁଁ ଲଗେଇକି ରଖିଦେଇଛି। କିଛି ବି recipe ମୁଁ share କରୁନି, କାରଣ recipe ସେମିତି ମୁଁ ଭଲ ହିଁ କରୁନି କିଛି, ଆଉ କ'ଣ share କରିବି? ଆଉ ଯେଉଁଦିନ ଯାହା କରିବି ସେଦିନ ଆପଣମାନଙ୍କ ସହିତ share କରିବି। ବାସ୍, ଭିଡ଼ିଓଟି continue କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚିତ like, share, subscribe କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ subscribe କରିଛନ୍ତି ଆଉ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି, ସେମାନଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା। ଏମିତି support କରନ୍ତୁ, ଆପଣଙ୍କ support ମୋ ପାଇଁ ବହୁତ ଜରୁରୀ। ଆଉ ମୁଁ ବି ଆବଶ୍ୟକ ପଡ଼ିଲେ ସମସ୍ତଙ୍କୁ support କରିବା ପାଇଁ ମୋର ଇଚ୍ଛା ଅଛି, କିନ୍ତୁ ସମୟ ଅଭାବରୁ କେତେଜଣ ଭାଇ ଭଉଣୀ ମୋର ରହିଯାଉଛନ୍ତି। ପ୍ରାୟ ସମସ୍ତଙ୍କୁ ମୁଁ watch କରୁଛି, ଫୁଲ୍ watch କରୁଛି, support କରୁଛି ଆଉ join ବି କରୁଛି। ଯେଉଁ ଭାଇ ଭଉଣୀମାନେ ମୋର କମ୍ ଅଛନ୍ତି, ମୋ କମ୍ ଜଏନ୍ରେ ଅଛନ୍ତି, ସେମାନେ ଯଦି ମୋ ଲାଇଭ୍ରେ join କରୁଛନ୍ତି, ତାଙ୍କୁ ମୁଁ pin କରିକି ତାଙ୍କୁ ମୁଁ ନିଶ୍ଚିତ joining ମାନେ 1K ହେବା ପର୍ଯ୍ୟନ୍ତ ସହଯୋଗ ମୁଁ କରୁଛି, କରିବି ମଧ୍ୟ। ଆଉ କ'ଣ ଯଦି ଆପଣ ଛୁଇଁ ଆଳୁ ତରକାରୀ, ଛୁଇଁଟା ମୁଁ କାଟୁଛି। ଯାହାହେଲେ କିଛି ଗୋଟେ ରୋଷେଇ କରିଦେଲେ ଯାଏ।
ସେଇ ପ୍ରାୟ ଟିକେ ଟିକେ ଅଳ୍ପ ବହୁତ ସରିଗଲା। ଭଜାଟା ହେଇଗଲା ପରେ ସରିବ। ଆଉ ବାସନ ଫାସନ ଟିକେ ଅଛି, ତାକୁ ମାଜିଦେବି। ମାଜି ସାରିଲା ପରେ ପାମ୍ପଡ଼ ଆଉ ବଡ଼ି ଟିକେ ଛାଣିଦେବି। ବାଦାମ ଟିକେ ଅଛି, ତାକୁ ଟିକେ ଛାଣିଦେବି। ହେଇଗଲା। ଆଉ ତିନିଟା item ହେଇଯିବ, ବାଦାମ, ବଡ଼ି, ପାମ୍ପଡ଼ ହେଇଯିବ। ଆଉ ଏ ଭଜା ଡାଲି କରିଦେବା, adjust କରିଦେବା ଯାହା ଯେମିତି। ଆଉ ସୋମବାର ତ। ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ comment ମାଧ୍ୟମରେ କହିବେ। ଆଜି post କରିଦେବି, 1:15-20 ଭିତରେ post ହେଇଯିବ ଭିଡ଼ିଓ। ଏତେ ଖରାରେ ବାବାରେ! କିନ୍ତୁ ସକାଳୁ ରୋଷେଇ କରିଦେବାଟା ଠିକ୍, କିନ୍ତୁ ମୋତେ ରୋଷେଇ ସକାଳୁ କରିବାକୁ କାହିଁକି ଭଲ ଲାଗେନି ମୁଁ ଜାଣିପାରେନି। ଭଲ ଲାଗେନି ସକାଳୁ। 12:30, 12ଟା ନ ବାଜିଲେ ମୁଁ ରୋଷେଇ ଘରକୁ ଆସିବିନି। ରାତିରେ 9ଟା ପରେ ରୋଷେଇ ଘରକୁ ଆସିବି। ଜମା ସନ୍ଧ୍ୟାବେଳୁ ମୁଁ କରିବି। ଏ ଆମ ଘର, ଏଇଟା ବାଡ଼ିପଟ ଘର, ସେପଟକୁ ସିଧା ପୁରା ଅଛି। ପାମ୍ପଡ଼ ଟିକେ ଛାଣିଦେବା। ଏ ଛଣା ବାଦାମ ପୁଣି କ'ଣ ପାଇଁ କେଜାଣି ଟିକେ କଞ୍ଚାଳିଆ କଞ୍ଚାଳିଆ ଲାଗୁଛି। ଭଜା ତ ସେତେବେଳୁ ହେଇନି, ପୁଣି କରିସାରିଲା ପରେ ଦେଖାଉଛି। ବାଦାମ ଏତିକି ଛାଣି ଦେଇଛି, ଆଉ ଏତିକି ପଡ଼ିଛି। ବଢ଼ି ବି ଛାଣିବି, ବାଦାମ ପାମ୍ପଡ଼ ସବୁ ଛାଣିଦେବା। ଏ ବହୁତ ଗୁଡ଼ା ଛାଣି ଦେଉଛି, ରଖିଦେବି ସବୁ। ବାଦାମ ଛଣା ହେଉଛି, ବାଦାମ ପାମ୍ପଡ଼। ବହୁତ ଗରମ asbestos ଘର ଏଇଟା, ବହୁତ ଗରମ। ଏ ଭିତରେ ମୁଁ ଛାଣି ଦେଉଛି, କାହିଁକି ନା ଏକାଥରେ ଛାଣି ଦେଇକି ରଖିଦେବା। ଆଉ ତାକୁ ବଢ଼ିଟା ଅଳ୍ପ ଛାଣିବି, ବାଦାମଟା ସବୁ ଛାଣିଦେଲି। ବାଦାମ ଏକାଥରେ ସମୟ ହେଉନି ମୋତେ। ଧୂଆ କଡ଼କା ସବୁ ଧୂଆ ତେଲ fail ନୂଆ ପଡ଼ିଛି ନା, ଉପାସ ଉପାସରେ ଖିଆ ହେଉଛି। ଏତିକି ପାମ୍ପଡ଼ ସରିଲା। Tata. ଏବେ ଭିଡ଼ିଓ and କରିବା ନା ଥାଳି ଗୋଟେ ବାଢ଼ିବି, ଆପଣଙ୍କୁ ଦେଖେଇବି ନା ଭିଡ଼ିଓ and କରିବିନି? ହେଇଗଲା। ସରିଲା ପାମ୍ପଡ଼ ଭଜା, ତାପରେ ଅଛି ଆଉ ଭଜା, ଅଣ୍ଡା ହେଇଗଲା।
ପୁଣି ଥରେ ସ୍ୱାଗତ କରୁଛି Ama Ghar Ama Bagicha ଚ୍ୟାନେଲକୁ। ଆପଣମାନେ ତ ଦେଖିଲେ ଭିଡ଼ିଓରେ ମୁଁ ଆଜି ସବୁ ଯାହା ତରତର ହେଇକି ଯାହା ସବୁ ରୋଷେଇ କରିକି share କଲି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚିତ ଗୋଟେ comment ଦେଇକି ଯିବେ। ଆଉ ତାହେଲେ କ'ଣ କରିବା, ଆଜି ଭିଡ଼ିଓ post କରିବି, ସେଥିପାଇଁ ମୁଁ ଭାବିଲି ଏବେ ମୁଁ and କରିଦେବି। 2:15, 1:15 ହେଲାଣି। 1:15ରେ ମୋ ରୋଷେଇ ସରିଗଲା, ପୁଅ ଖାଇବାକୁ ଦେଇଦେଇଛି। ଆଉ ଏବେ ଭିଡ଼ିଓ and କରିଦେଉଛି। ଆଉ ପୁଣି ଦେଖା ହେବ ପୁଣି ଗୋଟେ next ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ରହୁଛି, ଜୟ Jagannath.